ସମସ୍ତ ଶ୍ରୋତା ବନ୍ଧୁକୁ, ଦର୍ଶକ ବନ୍ଧୁକୁ ଆମର ଜୀବନ ସଙ୍ଗୀତ ଚ୍ୟାନେଲ ତରଫରୁ ସ୍ୱାଗତ, ଅଭିନନ୍ଦନ। ଆଜି ଆପଣମାନଙ୍କୁ ଆମେ ଭେଟି ଦେବାକୁ ଯାଉଛୁ ଆମର ସେଇ ଢଗଢମାଳିର ପସରା, ଯାହାକୁ ଉପସ୍ଥାପନା କରୁଛନ୍ତି ଶ୍ରୀଯୁକ୍ତ ଭାଗବତ ରାଉତ, ଯିଏକି ଆମର ପୌର ଉଚ୍ଚ ବିଦ୍ୟାଳୟ ଚୌଦ୍ୱାରର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜ୍ଞାଙ୍କ ଠାରୁ ଆଜି କିଛି ଢଗ ବା ଲୋକବାଣୀ ଆମେ ଶୁଣିବା। ସାର୍ ନମସ୍କାର। ଆଜ୍ଞା।
ନମସ୍କାର, ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ନମସ୍କାର।
ଆଜ୍ଞା, ଆଜି ଆମର କିଛି କୌଳିକ ପ୍ରଥା ଉପରେ ଆଉ ଲୋକବାଣୀ ଆଉ କିଛି ନାଁ ଦିଆ ଲୋକବାଣୀ, ଯୋଉଟା କହୁଥିଲେ ଆଗରୁ ଢଗ ବା ଲୋକବାଣୀ, ଟିକେ ଆମ ଶ୍ରୋତା ବନ୍ଧୁ ଆଉ ଦର୍ଶକ ବନ୍ଧୁ ମାନଙ୍କୁ ଆଲୋଚନା କରିବେ ଆଜ୍ଞା।
ହଉ, ଧନ୍ୟବାଦ କାର୍ତ୍ତିକ ବାବୁ।
ଆଜ୍ଞା।
ଦେଖନ୍ତୁ, ଆମର କୌଳିକ ପେସା ବର୍ତ୍ତମାନ ଟିକେ ଗଡ଼ବଡ଼ ହେଇଛି କୌଳିକ ପେସାରେ।
ଆଜ୍ଞା।
କୂଳର ଯାହା ବେଉସା ସେ ଟିକେ ଭାଙ୍ଗି ଭାଙ୍ଗି ଯାଉଛି। ତେବେ ଇଏ ଯୋଉ ସମୟର ଢଗ, ପ୍ରଚଳିତ ଢଗ ଟିକେ ଶ୍ରୋତା ବନ୍ଧୁ ମାନଙ୍କୁ ବେଖାତିଆ ଲାଗିପାରେ। ହେଲେ କଣ କରିବା, ତାଙ୍କୁ ତ ଆଉ ଆମେ ଟିକେ ଆଲୋଚନା କରିବା, ଆମେ ଟିକେ ଅତୀତକୁ ଫେରି ଚାହିଁବା ନା ନାହିଁ?
ଆଜ୍ଞା।
ତେଣୁ ସେଇ କୌଳିକ ପେଶାକୁ ନେଇକିରି ଗୋଟେ ପ୍ରଚଳିତ ସୁନ୍ଦର ଲୋକବାଣୀଟେ କହୁଛି।
ଆଜ୍ଞା।
ଆପେ ମରେ ବଢେଇ।
ଆଜ୍ଞା।
ପର ମାରେ କମାର।
ଆଜ୍ଞା।
ଗେରସ୍ତ ମାରେ କେଉଟୁଣି।
ଆଜ୍ଞା।
ବଉଁଶ ମାରେ କୁମ୍ଭାର।
ଆଜ୍ଞା ଆଜ୍ଞା, କଣ କେମିତି ହେଲା ଟିକେ ଆଲୋଚନା। ଆପେ ମରେ?
ଆପେ ମରେ ବଢେଇ।
ବଢେଇ ଆପେ ମାନେ ନିଜେ ନିଜେ ମରେ।
ଆଉ ଗୋଟେ ସହାୟକ ନେଲା ବେଳକୁ ସେ ତାକୁ ତ କିଛି ପଇସା ଦେବାକୁ ପଡିବ।
ଆଜ୍ଞା ଆଜ୍ଞା।
ତେଣୁ ସହାୟକକୁ ସେତେବେଳେ ମଜୁରୀ ବା ଦୈନିକ ମଜୁରୀ ବା କେତେ ଥିଲା।
ଆଜ୍ଞା।
ତେଣୁ ସେଇ ସ୍ୱଳ୍ପ ମଜୁରୀକୁ ନେଇକିରି ସେ ଚଳିବ, ଆଉ ଗୋଟେ ହେଲ୍ପରକୁ ତ ଦେଇପାରିବନି ଉପଯୁକ୍ତ ପାରିଶ୍ରମିକ। ତେଣୁ ସେ ହଁ ନିଜେ ରନ୍ଦା ମାରିବ, ନିଜେ କରତରେ କାଟିବ, ନିଜେ ସେ ଯୋଉ ଭଅଁର ବୁଲାଏ ଦେଖିଥିବେ, ଗୋଟେ ଦଉଡ଼ି ଲଗେଇକିରି ଗୋଟେ ବୀଣା ବଜେଇଲା ଭଳିଆ, କେନ୍ଦ୍ରା ବଜେଇଲା ଭଳିଆ ବଜଉଥିବ।
ଆଜ୍ଞା ଆଜ୍ଞା।
ଆପଣ ହଁ ପିଲାଦିନକୁ ଫେରିଥାନ୍ତି।
ଆଜ୍ଞା।
ଆଚ୍ଛା, ଏବେ କିନ୍ତୁ ବହୁତ ଯନ୍ତ୍ରପାତି ବାହାରିଲାଣି, ତେଣୁ ଯନ୍ତ୍ରରେ ବହୁତ କାମ ହଉଛି।
ହଁ, କାର୍ଯ୍ୟ ସବୁ ସୁବିଧାଜନକ ହେଇଗଲାଣି, ଇଲେକ୍ଟ୍ରିକରେ ସବୁ ଚାଲୁଛି।
ହଁ।
ତେଣୁ ଆପେ ମରେର ଅର୍ଥ ନିଜେ ନିଜେ ପରିଶ୍ରମ କରେ, ବହୁତ କଷ୍ଟ କରେ ସେ।
ବାସ୍, ମରେ ମରିବା ଶବ୍ଦଟାର ଅର୍ଥ ହଉଛି ଏଠି କଷ୍ଟ ପାଇବା, ପାଇବା।
ଅଧିକା କଷ୍ଟ ଅନ୍ୟ କୌଳିକ ପ୍ରଥା ଅପେକ୍ଷା ବଢେଇର ଟିକେ ପରିଶ୍ରମ ଅଧିକା ପଡେ।
ହଁ। ହଁ ଅଧିକ ଆଉ ହଁ।
ଆଚ୍ଛା, ତାପରେ ପର
ମରିବା ଶବ୍ଦଟା ଆଜିକାଲି ପିଲା କହିବେ ମରିବା, ଆମେ କହୁନୁ ବଜାର ଦର ଏମିତି ହେଲାଣି ବାବୁ, ବଞ୍ଚିକିରି ଆମେ ନିତି ମରୁଛୁ।
ଆଜ୍ଞା ଆଜ୍ଞା।
ତ ମରିଯାଉଛୁ, ଅର୍ଥାତ୍ କଷ୍ଟ ପାଉଛୁ ଆଉ କଣ।
ଆପଣ ଦେଖନ୍ତୁ, ଶାଗ ଗୋଟେ ଜିନିଷ ସେଟା ମିଳୁଥିଲା କମ ରେଟରେ, ଆମେ ବି ଗାଁରେ ଦେଖିଛୁ 5 ଟଙ୍କାରେ ଶାଗ ମିଳୁଥିଲା। ଏବେ ଗାଁରେ 10 ଟଙ୍କା, ଆଉ ଯଦି ବଜାରରୁ ଆଣୁଛେ 11 12 ବି ଲାଗି ଯାଉଛି, ହାତକୁ ମୁଠାଏ ବି ଲାଗୁନି।
ହଁ।
ଆଉ କାର୍ତ୍ତିକ ପୂର୍ଣ୍ଣିମା ଯୋଉ ସୋମବାର ଦିନ ଆବଶ୍ୟକତା ହଉଛି ନା।
ହଁ, ଆଚ୍ଛା, ତେଣୁ ସେ ସମୟକୁ ଆପଣ ଦେଖନ୍ତୁ, ପାରିଶ୍ରମିକ ଏବେ ସିନା ଟିକେ ବଢି ଯାଇଛି, ନଚେତ ସେତେବେଳେ ମଜୁରୀ ବହୁତ କମ ଥିଲା ନା, ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା ଗୋଟେ କଷ୍ଟ ହଉଥିଲା।
ଆଜ୍ଞା। ତାପରେ ପରେ ମରେ କମାର, ସେଟା ଆଜ୍ଞା କଣ?
ଆଚ୍ଛା, ଆପେ ମରେ ବଢେଇ, ପର ମାରେ କମାର।
ପର ନା ପରେ?
ପର ପର।
ପର ମାରେ କମାର।
ହଁ, ପର କମାର ମାନେ ଆପଣଙ୍କ କଟୁରୀଟା ମୁଣ୍ଡା ହେଇଗଲା, କୁରାଢିଟା ଦାଢ ଚାଲିଗଲା, ଆପଣ କମାର ଶାଳକୁ ଯିବେ ନା ନାଇଁ?
ଆଜ୍ଞା ଆଜ୍ଞା।
ଆଚ୍ଛା, କମାର ତାର ଶାଳ ବସେଇକିରି ଥିବ, ଆପଣଙ୍କ ଜିନିଷ ଟିକେ ରଖିବ, ନିଆଁରେ ପୁରେଇବ, ଯେତେବେଳେ ରେଡ୍ ହଟ୍ ହେଇଯିବ, ଲାଲ ହେଇଯିବ, ସେ ସେଠୁ ଆପଣଙ୍କ ମୁହଁକୁ ଅନେଇବ, କାହିଁକିନା ଯୋଉ ଓଜନିଆ ମାଟୁଳିଟେ ପଡିଥିବ ଆପଣ ଧରିକି ପିଟିବେ।
ଆଜ୍ଞା, ଆଜ୍ଞା ଆଜ୍ଞା, ସେ ଏକୁଟିଆ କରିବେନି, ତାର ବି ହେଲ୍ପର ନାହିଁ ଆଜ୍ଞା।
ତାର ହେଲ୍ପର ରଖିବ କେମିତି? ଆପଣଙ୍କ ଲୋକ ନେଇଯିବାକୁ ପଡିବ, ତେଣୁ ଆପଣ ଉଠେଇକି ପିଟିବେ, ଅର୍ଥାତ ଆପଣ ମରିବେ, ଅର୍ଥାତ କଷ୍ଟ ପାଇବେ ଆଉ କଣ।
ବଢେଇ କାମରେ କେହି ସହଯୋଗ କରିପାରନ୍ତିନି, କମାର କାମଟା ସହଜ, ଖାଲି ପିଟିବା କାମ ଆଉ।
ନାଇଁ, ଏବେ ସିନା।
ବଦଳିଛି ପରିସ୍ଥିତି। ବର୍ତ୍ତମାନ ଲୋକ କଣ କହିବେ, ଆରେ ବାବୁ, ତୁମେ ପାରିଶ୍ରମିକ ଯାହା ନଉଛ ନିଅ ପଛକେ, ତୁମେ ଲୋକ ରଖ, ମୁଁ ପିଟି ପାରିବି। କିନ୍ତୁ ଗାଁ ମୁଣ୍ଡରେ ସବୁ କୃଷି ଭିତ୍ତିକ ଲଙ୍ଗଳ ଲୁହା ହେଲା, ଆପଣଙ୍କର ଯୋଉ କଚୁରୀଟି ହେଲା, ଗାଉଁଲି ଲୋକ ଯାହା ବ୍ୟବହାର କରନ୍ତି ଏବଂ କୃଷି ଯନ୍ତ୍ରପାତି, କୋଦାଳ, ଏଗୁଡ଼ିକ ପାଇଁ କଣ ଆଉ ସେ ହେଲ୍ପର ରଖିବ ନା? ତେଣୁ ସେ ଗାଁ ଲୋକ ଯିଏ ଯାଇଥିବ ସେ ଧରିବ ମାଟୁଳି, ପିଟିବ। ତେଣୁ ସେଇଥିପାଇଁ କୁହାଯାଇଛି ଲୋକବାଣୀଟା ଆପଣଙ୍କର ଗୋଟେ ପ୍ରଚଳିତ ଘଟଣାକୁ ଦେଖିକିରି ସେ ଗୋଟେ ଫାଣ୍ଡି ଦିଏ, ଆଉ କଣ। ତେଣୁ ସେ କହେ ପରମାରେ କମାର, ଆଉ ଗେରସ୍ତ ମାରେ କେଉଟୁଣି। ଏବେ ପିଲାମାନେ ଜାଣିପାରିବେନି, ଆଗେ ଯୋଉ ଢିଙ୍କି କୁଟା ଚୁଡ଼ାର ଯୋଉ ସ୍ୱାଦ ଆଉ ସେ ସବୁ ଗଲାଣି। କଳ ଆସିଲା ପରଠୁ 20 ବର୍ଷ ହେଲା ବୋଧେ ଗଲାଣି, ଆଉ ଢିଙ୍କି ନାହିଁ, କେଉଟ ଘର ଢିଙ୍କି ନାହିଁ କି ଚୁଡ଼ା କୁଟା ପାହାଡ଼ର ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଶୁଭୁଥିବ ଗାଁ ମୁଣ୍ଡରେ ଯୋଉଠି କେଉଟ ବସିଥିବ। କେଉଟ ଘର ଯୋଉ ଢିଙ୍କି ପାହାର ଶୁଣିକିରି ଅନେକଙ୍କର ନିଦ ଭାଙ୍ଗେ। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଢିଙ୍କି କୁଟା ଆରମ୍ଭ ହବ ଏବଂ ଗେରସ୍ତ ଯଦି ଢିଙ୍କିଟାରେ ନ ଚଳିଲା, ଏଣେ ତା ସ୍ତ୍ରୀ କଣ କରିବ ନା ଚୁଲିରେ ଧାନକୁ ଭାଜିବ, ହଁ, ତାପରେ ଭରାଣ୍ଡିରେ ପକେଇବ। ସେ ଗୋଟେ ମାନେ ତା ଗେରସ୍ତ ହିଁ ତାକୁ ଇଏ କରିବ, ଆଉ କଣ।
ତା ଗେରସ୍ତକୁ
ସହାୟ ନହେଲେ ସେ କରିପାରିବନି କାମ।
ତା ଗେରସ୍ତକୁ କଷ୍ଟ ଦିଏ, ଗେରସ୍ତ ମାରେ।
ବାସ୍, ତେଣୁ ଗେରସ୍ତ ମାରେ କେଉଟୁଣି। ଆଉ ବଉଁଶ ମାରେ କୁମ୍ଭାର। ଆଚ୍ଛା, କୁମ୍ଭକାରର କଥା ହଉଛି, ଆପଣ ଗୋଟେ ଆଉ ଗୋଟେ ଲୋକବାଣୀ ଅଛି ଜାଣିଥିବେ ଯେ କୁମ୍ଭାର ଘର ବୋଉ ଝାଟିକି ଯାଉ ନହେଲେ ମାଟିକି ଯାଉ।
ଆଜ୍ଞା, ବୁଝିଗଲା।
ବୁଝିଲେ? ତେଣୁ ସିଏ କଣ କରେ ନା ତାର ହାଣ୍ଡି, ନନ୍ଦିଆ, ଆଟିକା, ପଲମ ଯାହା କିଛି ତିଆରି କରେ, ସେ ସବୁ ଉହାରେ ଲଦିବ। ତେଣୁ ଝାଟି କାଟିବା ପାଇଁ ସ୍ତ୍ରୀ ଲୋକମାନେ ପ୍ରାୟତଃ ଯାଆନ୍ତି। ଆଉ ପିଲାମାନଙ୍କୁ କହିଦେଇଥିବ କି ହାଣ୍ଡି ଖରାରେ ଶୁଖେଇବ, ତାକୁ ଗୋଟେ ପିଟଣାରେ ପିଟିକିରି ସାଇଜ କରନ୍ତି କରିବ। ତେଣୁ ପରିବାରର ସମସ୍ତ ସଦସ୍ୟକୁ ବାଣ୍ଟି ଦେଇଥିବ ଦାୟିତ୍ୱ।
ଆଜ୍ଞା, ଆମ ଗାଁରେ ତ କୁମ୍ଭାର ଅଛନ୍ତି, ମୁଁ ପିଲାଦିନେ ସବୁ ଦେଖିଥିଲି। ସେ ପିଟିକିନି ସେ ପଛ ଯୋଉ ଛୋଟଟା ଥାଏ, ଅଳ୍ପ ଅଂଶ ଥିବ, ତାକୁ ପୁଣି ମେକଅପ୍ କରିବେ।
ବାସ୍ ବାସ୍।
ତଳିଟା।
ହଁ, ତେଣୁ ତାଙ୍କର ଗୋଟେ ଡିଭିଜନ ଅଫ ଲେବର।
ହଁ, ଲେବର ଡିଭିଜନ।
ଛୁଆ, ଯୁବକ, ସ୍ତ୍ରୀ ଲୋକ, ପରିବାର, ତାଙ୍କୁ ସବୁ ଦାୟିତ୍ୱ ବାଣ୍ଟି ଦିଆଯାଇଥାଏ।
କାର୍ଯ୍ୟ।
କିଏ ଉହା ନଦିବ, ହଁ, କିଏ ଉହା ନଦିବ, କିଏ ହାଣ୍ଡି ବିକିବ, କିଏ ଝାଟିକି ଯିବ, କିଏ ମାଟି ଆଣିବାକୁ ଯିବ, ହଁ, କିଏ ଗଢିବ। ତେଣୁ ସମସ୍ତେ ପ୍ରାୟତଃ ସେ ଏନଗେଜ ରହନ୍ତି। ତେଣୁ ଏଇଭଳି ଗୋଟିଏ ପରିବେଶକୁ ଲକ୍ଷ୍ୟ କରିକିରି ସେ ଟିକେ ଧନ୍ୟବାଦ ଦିଅନ୍ତୁ। ଇଏ ତ ବହୁ ପୁରୁଣା ଢଗଟି ସେ ଲେଖିଦେଇଛନ୍ତି। ସେ ଲେଖିଦେଇଛନ୍ତି କଣ, ଏଇ ମୌଖିକ ଭାବରେ କହିଦେଇଛନ୍ତି, ସେ ଆମ ମନେ ରଖିଛୁ, ଏ ମୁହଁରୁ ସେ ମୁହଁ, ସେ ମୁହଁରୁ ଏ ମୁହଁ ହେଇକି ସେ ମନେ ରହିଯାଇଛି, ଆଉ କଣ।
ଆଉ ଥରେ ସେଇଟା କହିଦିଅନ୍ତୁ।
ସେଇତିକି ଆପେ ମରେ ବଢେଇ, ପରମାରେ କମାର, ଗେରସ୍ତ ମାରେ କେଉଟୁଣି, ବଁଶ ମାରେ କୁମ୍ଭାର। ଏଥର ମୁଁ ଭାବୁଛି ଆପଣ ବୁଝିଗଲେ।
ଆଜ୍ଞା।
ତାପରେ ଆଉ ଗୋଟେ ନାଁ ଦିଆକୁ ପଳେଇବା।
ଆଜ୍ଞା।
ଆଚ୍ଛା, ଏଇ ଅକଳ ଗଛର ବକଳ, କୁରୁମ ଗଛର ପାନିଆ, ସହସ୍ର କୁଟୁମ୍ବ ଜଗି ବସିଛନ୍ତି, କେଉଁ ବାଟେ ଗଲା କନ୍ୟା।
ଆଜ୍ଞା ଆଜ୍ଞା
ଏଠି କନ୍ୟା କିଡନାପ ହଉନି, କିନ୍ତୁ ଆର ଗୋଟେ ମଞ୍ଜି ଅର୍ଥ ଅଛି।
ଆଚ୍ଛା, ଅକଳ ଗଛର ବକଳ କିଛି ମିନିଂ ଅଛି?
ଆଚ୍ଛା, ଆପଣଙ୍କର ଅକଳ ଗଛ କୋଉଠି ଦେଖିଛନ୍ତି?
ନାଇଁ।
ତେଣୁ ଅକଳ ଗଛ ଯେମିତି ଅସମ୍ଭବ, ସଂଯୋଜନା ଦେଖନ୍ତୁ, ତାର ବକଳ ନାହିଁ, ତେଣୁ ଗଛ ତ ନାହିଁ, ଶିର ନାସ୍ତି ଶିର ପୀଡା।
ଆଜ୍ଞା ଆଜ୍ଞା
ତେଣୁ ଅକଳ ବୋଲି ଗୋଟେ ଗଛ ନାହିଁ, ତେଣୁ ତାର ବକଳ ନାହିଁ, ବକଳ ମାନେ ଛେଲି।
ଆଜ୍ଞା। ଅକଳ ଗଛର ବକଳ, ତାପରେ?
ଗୋଟେ ଅସମ୍ଭବ କଥା।
ତାପରେ କି ପାନିଆ?
କୁରୁମ ଗଛର ପାନିଆ। କୁରୁମ ଗଛରେ କଣ ପାନିଆ ଫଳେ? ତା ମଧ୍ୟ ଅସମ୍ଭବ। ଠିକ ସେଇଭଳି ଆପଣ ସହସ୍ର କୁଟୁମ୍ବ ଜଗି ବସିଛନ୍ତି। ଏଇଠି ଟିକେ ରହିଛି, ମାନେ ଉଝ ରହିଛି, ଉହ୍ୟ ରହିଛି ଯେ ଆଗେ କେହି ବାଧିକି ପଡ଼ିଲେ ବୁଢା ବୁଢୀ ପରିବାରର ସବୁ କୁଟୁମ୍ବର ଯିଏ ଯୋଉଠି ଥିବେ, ଅନାତି ପରନାତି ଶରଣାର୍ଥୀ ବୟସ୍କା ଲୋକ ତ, ସେ ବୁଢୀଟିଏ ହେଇଥାଉ ବୁଢାଟିଏ ହେଇଥାଉ, ତାଙ୍କୁ ସବୁ ଦେଖିବାକୁ ଆସନ୍ତି। ଆଚ୍ଛା, ସିଏ ଯେତେବେଳେ ଅନ୍ତିମ ମୁହୂର୍ତ୍ତ, ହଁ, ସୂତା ଖିଅରେ ଜୀବନ ଥିବ, କିଏ ନିର୍ମାଲ୍ୟ ଦଉଥିବ, କିଏ ଭାଗବତ ଟିକେ ପଢୁଥିବ, ନାତି ନାତୁଣୀ ସବୁ ଘେରିକିରି ବସିଥିବେ, କିଏ ନିର୍ମାଲ୍ୟ ଆଣି ଦଉଥିବ। ଏଇଭଳି ସମୟରେ ବୁଢୀର ପ୍ରାଣବାୟୁ ଉଡ଼ିଗଲା। ଆଚ୍ଛା, ଏତେ କୁଟୁମ୍ବ ଅଛନ୍ତି। ଯେମିତି ଅକଳ ଗଛର ବକଳକୁ ଦେଖିବା ଅସମ୍ଭବ, ଠିକ ସେଇଭଳି ଆପଣଙ୍କର ଆତ୍ମାଟି କିଭଳି ଘଟ ଛାଡି ପଳଉଛି, ସେଇଟାକୁ କେହି ଦେଖିପାରୁନାହାନ୍ତି, ତା ମଧ୍ୟ ଅସମ୍ଭବ। ଆତ୍ମା ହଉଛି ସିଏ ଦ୍ରଷ୍ଟା, ସିଏ ସମସ୍ତଙ୍କୁ ଦେଖେ, ତାକୁ କେହି ଦେଖିପାରନ୍ତି ନାହିଁ। ଆପଣ ଗୀତାରେ ତ ଜାଣିଛନ୍ତି, ଆଉ ସେ ଅସ୍ତ୍ରରେ କଟେ ନାହିଁ, ନିଆଁରେ ପଡେ ନାହିଁ, ପବନରେ ଶୁଖେ ନାହିଁ, ଜଳରେ ଭିଜେ ନାହିଁ। ସେଇ ଯୋଉ ଚୈତ ସତ୍ତାଟି ଏ ପଞ୍ଚଭୂତର ଶରୀରକୁ, କ୍ଷିତି ଅପ ତେଜ ମରୁତ ବ୍ୟୋମ ଯୋଉ ଶରୀର, ସେଇ ଶରୀରକୁ ଯେ ଚଳକ୍ଷମ କରିଥିଲା, ସେ ଯେତେବେଳେ ଘଟ ଛାଡ଼ିଗଲା ଆଉ ତାକୁ କେହି ଦେଖିପାରୁନାହାନ୍ତି। ଆଉ କଣ, ତାକୁ ହିଁ ଲକ୍ଷ୍ୟ କରିକି ଏ ଗୋଟେ ନାଁ ଦିଆ ଯେ ପଚାରିବି ମୁଁ ଆପଣଙ୍କୁ ପ୍ରଶ୍ନ, ଅକଳ ଗଛର ବକଳ, କୁରୁମ ଗଛର ପାନିଆ, ସହସ୍ର କୁଟୁମ୍ବ ଯଦି ବସିଛନ୍ତି, କେଉଁ ବାଟେ ଗଲା କନ୍ୟା? କହିଲେ ଆପଣ କନ୍ୟା କଣ ପଚାରିବି, ଆପଣ କହିବା କନ୍ୟା ଆଉ କଣ, ସେଇ ତ ପ୍ରାଣବାୟୁ ଆଉ ଆତ୍ମା, ଆଉ ଘଟ ଛାଡ଼ିଲା ଆଉ କଣ।
ଆଜ୍ଞା, ମାନେ ଅକଳ ଗଛର ବକଳ ଅସମ୍ଭବ, ତା ସହିତ
କୁରୁମ ଗଛର ପାନିଆ,
କୁରୁମ ଗଛରେ ପାନିଆ ଅସମ୍ଭବ। ସେଇଭଳି ଭାବରେ ଏତେ ଲୋକ ଜଗି ବସିଥିଲେ ମଧ୍ୟ କନ୍ୟା ସ୍ୱରୂପୀ ଯୋଉ ଆତ୍ମା, ରୂପକ ବା ଉପମା ଦିଆଯାଇଛି କନ୍ୟା ରୂପରେ, ସିଏ କୋଉ ପଟେ ଚାଲିଗଲା ତାକୁ କେହି ଦେଖିପାରିଲେନି। ଏଠି କନ୍ୟା କହିଲେ ସେଇ ଆତ୍ମାକୁ ବୁଝଉଛି। ସୁନ୍ଦର ଭାବରେ ଆମର ଆଧ୍ୟାତ୍ମିକ କଥାଟିକୁ ଗୋଟିଏ ଲୋକବାଣୀରେ ଆଉ ମାନେ ମନେ ରହିଲା ଭଳିଆ, ଯୋଉ ଗାଁ ଗହଳିରେ ଲୋକମାନେ ଯେମିତି ବୁଝିପାରିବେ ସେଇଭଳି ଭାବରେ ଲେଖକ ଜଣକ ଲେଖିଛନ୍ତି। ବହୁତ ସୁନ୍ଦର କଥା ଆଜ୍ଞା। ଯାହା ହଉ, ଆଜି ଆମେ ଶ୍ରୋତା ବନ୍ଧୁକୁ ଆମେ ଶୁଣେଇଲେ ଏଇ ଦୁଇଟି ଢଗ ବା ଲୋକବାଣୀ, ଗୋଟେ କୌଳିକ ପ୍ରଥା ଉପରେ, ଆଉ ଗୋଟେ ହଉଛି ଆମର ନାଁ ଦିଆ ଉପରେ। ଆଉ ସମସ୍ତଙ୍କୁ ପ୍ରାୟ ଭଲ ଲାଗିଥିବ। ଆପଣମାନେ ଯାହା ଯୋଉମାନେ ଦେଖୁଛନ୍ତି ଶୁଣୁଛନ୍ତି ଶ୍ରୋତା ବନ୍ଧୁ, ନିଶ୍ଚିତ ଭାବେ ଆମକୁ କିଛି କମେଣ୍ଟ କରି ଏ ବିଷୟରେ କୁହନ୍ତୁ ନା। ନିଶ୍ଚିତ ଭାବରେ ଆମେ ଆପଣଙ୍କର ଏଇ ମତାମତକୁ ଗ୍ରହଣ କରିବୁ ଏବଂ ତଦନୁସାରେ ଆମେ ଆମର କାର୍ଯ୍ୟକ୍ରମ ଆଗକୁ ପ୍ରଚାର ଜାରି ରଖିବୁ। ଆଉ ସାର୍ ଆମ ପାଖରେ ରହି ଆମ ସାଙ୍ଗରେ ଏତେ ସମୟ ଧରି ରହି ଆମକୁ ଯୋଉ ମାର୍ଗଦର୍ଶନ କରୁଛନ୍ତି ଏବଂ ଏ ଢଗ ଢମାଳିକି ସଂଗ୍ରହ କରି ଆମ ପାଖରେ ପହଞ୍ଚଉଛନ୍ତି, ସେଥିପାଇଁ ଆଜ୍ଞାଙ୍କୁ ଅଶେଷ ଧନ୍ୟବାଦ। ଆଜ୍ଞା ନମସ୍କାର ଆଜ୍ଞା, ଧନ୍ୟବାଦ। ଆଉ ମଧ୍ୟ ଶ୍ରୋତା ବନ୍ଧୁମାନଙ୍କୁ, ଯୋଉମାନଙ୍କ ପାଇଁ ଆମର ଏ କାର୍ଯ୍ୟକ୍ରମ ସଫଳ ହଉଛନ୍ତି, ସେ ହଉଛନ୍ତି ଆମର ମୂଳ। ତେଣୁ ସମସ୍ତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ ମାନେ ନମସ୍କାର ଏବଂ ରହିଲୁ। ଆସନ୍ତା ଯୋଉ ଭାଗ ହବ ସେ ଭାଗ ଲୋକବାଣୀରେ ନିଶ୍ଚିତ ଦେଖିବେ। ରହିଲି ଆଜ୍ଞା, ନମସ୍କାର ସମସ୍ତଙ୍କୁ।